ପାଇଁ ପୁଣି 2 ହଳ କାଲି ଡ୍ରେସ୍ ଆସିଥିଲା। ତ ଏଇଟା ଗୋଟେ ଆଉ ସେ ପିଙ୍କ କଲର୍ଟା ଗୋଟେ। ଏଇଟା ଆନ୍ସି ମନା କଲା, କହିଲା ଏଇଟା ମୁଁ ପିନ୍ଧିବିନି, ସେଇଟା ପିନ୍ଧିବି ପିଙ୍କଟା। ତ ସେ ପିଙ୍କଟା ପିନ୍ଧିଲା। ଆଉ ଏ ଡ୍ରେସ୍ଟା ବି ଦେଖ, ବହୁତ ସୁନ୍ଦର ହେଇଛି। ସବୁ ଡ୍ରେସ୍ ଗୁଡ଼ାକ ବହୁତ ସୁନ୍ଦର। ତ କମେଣ୍ଟସ୍ କରିବେ କେଉଁଟା ବହୁତ ସୁନ୍ଦର। ସେ ବର୍ତ୍ତମାନ ଗାଧେଇ ପାଧେଇ ପଳେଇ ଆସିଲା। ସରସ୍ୱତୀ ପୂଜା ପାଇଁ ତା ପାଇଁ ଡ୍ରେସ୍ ଆସିଛି। ତା ଡ୍ରେସ୍ ପିନ୍ଧେଇ ସାରେ ଦେଖିବେ କେମିତିଆ ଡ୍ରେସ୍ ଅଛି। ଆଉ ନିହାତି ଭାବରେ କମେଣ୍ଟସ୍ କରିବେ ଯେ ଡ୍ରେସ୍ଟା କେମିତି ହେଇଛି। ତ ମୁଁ ଆଗେ ତାକୁ ପିନ୍ଧେଇ ଦିଏ, ତାପରେ ଦେଖିବେ। ଆଉ ତ ନା ଆମ ଆନ୍ସି ପୁରା ରେଡ଼ି ହେଇଯାଇଛନ୍ତି, ଡ୍ରେସ୍ ପତ୍ର ପିନ୍ଧି, ପୁରା ପାଉଡ଼ର ଫାଉଡ଼ର ଲଗେଇ, ଟିକିଲି ଲଗେଇ, ଖାଲି ଲିପଷ୍ଟିକ୍ଟା ଲଗେଇନି। ଆଉ ଦେଖିବା ଆନ୍ସି କେମିତି ଦେଖାଯାଉଛି, ଦେଖ। ପୁରା ଆଜି ପୁରା ଝଲର ଝଲର ନା, କେମିତି ଦେଖାଯାଉଛି? ଭଲ ଲାଗୁଛି ଡ୍ରେସଟା? ଭଲ ଲାଗୁଛି ତୋତେ ଆନ୍ସି? ଭଲ ଲାଗୁଛି। କାଲି ରାତିରେ ଆସୁ ଆସୁ ଟିକେ ପିନ୍ଧି ଦେଇଥିଲା, ପୁଣି ଥରେ ଖୋଲିକି ଥୋଇ ଦେଇଥିଲା। ପୁଣି ଆଜି ସକାଳୁ ପୁଣି ଆଉଥରେ ଏବେ ଗାଧା ପାଧା କରିକି ଆସିକି ପୁଣି ଆଉଥରେ ପିନ୍ଧିଛି। ଦେଖିବା, ତାର ଗୋଟେ ଓଢ଼ଣୀ ବି ଦେଇଛି, ଦେଖିଲ? ଓଢ଼ଣୀ ଦେଇଛି। ପିଙ୍କ କଲର୍ ଡ୍ରେସ୍ ତା ବାବା ଆଣି ଦେଇଛନ୍ତି। ପୁରା ଢୁଲା ଢୁଲା ପ୍ୟାଣ୍ଟ। ହିଲ୍ ଚପଲ। ହଁ, ଯା ଦେଖେଇଦେବୁ ସମସ୍ତଙ୍କୁ, ଯା ଦେଖେଇଦେବୁ, କହିବୁ ମୋ ବାବା ମୋ ପାଇଁ କେମିତିଆ ଡ୍ରେସ୍ ଆଣିଛନ୍ତି ଦେଖ। ଆଉ କେମିତି ଲାଗିଲା ଡ୍ରେସଟା ନିହାତି କମେଣ୍ଟ।
ହିଲ୍ ଚପଲ, ହିଲ୍ ଚପଲ।
ହିଲ୍ ଚପଲ, ହିଲ୍ ଚପଲ କ'ଣ ହବ? ଯାହାକୁ ସମସ୍ତଙ୍କୁ ଦେଖେଇଦେବୁ, ମୁଁ ଦେଖ କେମିତିଆ ଡ୍ରେସ୍ ପିନ୍ଧିଛି। ପାଇଁ ପୁଣି 2 ହଳ କାଲି ଡ୍ରେସ୍ ଆସିଥିଲା। ତ ଏଇଟା ଗୋଟେ ଆଉ ସେ ପିଙ୍କ କଲର୍ଟା ଗୋଟେ। ଏଇଟା ଆନ୍ସି ମନା କଲା, କହିଲା ଏଇଟା ମୁଁ ପିନ୍ଧିବିନି, ସେଇଟା ପିନ୍ଧିବି ପିଙ୍କଟା। ତ ସେ ପିଙ୍କଟା ପିନ୍ଧିଲା। ଆଉ ଏ ଡ୍ରେସ୍ଟା ବି ଦେଖ, ବହୁତ ସୁନ୍ଦର ହେଇଛି। ସବୁ ଡ୍ରେସ୍ ଗୁଡ଼ାକ ବହୁତ ସୁନ୍ଦର। ତ କମେଣ୍ଟସ୍ କରିବେ କେଉଁଟା ବହୁତ ସୁନ୍ଦର। ବୁନ୍ଦି, ସେଉ ବୁନ୍ଦି ଦିଆହେଲା ନା? ଓହୋ, ହଉ। ଦେଖେ କଣ୍ଢେଇ କେମିତି ଚୁପଚାପ ବସି, ଦାଦା ସାଙ୍ଗରେ ବସିବୁ। କଣ୍ଢେଇର ତୋର ଆଜି ଏକା ଏକା। ହଉ ଚାଲ, ବସିକି ଖେଳ ହେଲା। ଆଜି ଟ୍ୟୁସନ୍ ଛୁଟି ଦି? ଖୋଲା? ଦିଦିଙ୍କୁ ପଚାରୁଛ? ହଉ, ମୁଁ ପଚାରିଦେବି ନହେଲେ ଫୋନ୍ କରିକି। ହଉ ଯା ଆସି ଖେଳିବୁ ଯା। ଆଜି ସକାଳୁ ସକାଳୁ ଉପମାକୁ ଘୁଗୁନି ହେଇଛି। ତାହେଲେ ଆମର ଉପମା ଘୁଗୁନି ଆନ୍ସି ଖାଇବ। ଗାଧେଇ ଗାଧେଇ କିଛି ଖାଇନି ପର୍ଯ୍ୟନ୍ତ ବୁଲୁଛି। ତ ଯାଇ ଆଗ ତାକୁ ଟିକେ ଖାଇବାକୁ ଦେଇଦିଏ, ମୁଁ ବି ଟିକେ ଖାଇଦିଏ। ଆଉ ଭିଡ଼ିଓ ଏମିତି କଣ୍ଟିନ୍ୟୁ କରନ୍ତୁ, କେମିତି ଲାଗୁଛି କମେଣ୍ଟସ୍ କରନ୍ତୁ।